ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦେବତାଙ୍କ ଭିତରେ ମହାଦେବ, ସେଥିପାଇଁ ତାଙ୍କୁ କୁହାଯାଇଛି ଦେବାଧିଦେବ ମହାଦେବ। ଏହି ଧରାପୃଷ୍ଠକୁ ଚୈତ୍ର ମାସରେ ଆସିଥାନ୍ତି ଦୋଳ ପୂର୍ଣ୍ଣିମା ଦିନଠାରୁ ଭକ୍ତମାନଙ୍କ ଦୁଃଖ ବୁଝିବା ପାଇଁ। ଗାଁ ଗାଁରେ ବୁଲି ଭକ୍ତଙ୍କ ଗହଣରେ ଭକ୍ତଙ୍କୁ ନେଇ ଯାତ୍ରା କରିଥାନ୍ତି ବାଲିଂଶ୍ୱର ମହାଦେବ। ନୟାଗଡ଼ ଉପକଣ୍ଠ ଷଠିଆପଲ୍ଲୀ ଗ୍ରାମରେ ଦଣ୍ଡ ଠାକୁରଙ୍କର ନୀତି ନିୟମର ସହିତ ପୂଜାର୍ଚ୍ଚନା କରି 21 ଦିନିଆ ପାଣି ତୋଳିଛନ୍ତି ଦଣ୍ଡୁଆମାନେ। ତେବେ ଷଠିଆପଲ୍ଲୀର ଏହି ଦଣ୍ଡଯାତ୍ରା 2 ବର୍ଷରେ ପଦାର୍ପଣ କରିଛି। ପ୍ରଭୁ ଦେବାଧିଦେବ ବାଲିଂଶ୍ୱର ମହାଦେବ 21 ଦିନିଆ ଦଣ୍ଡଯାତ୍ରା କରିଛନ୍ତି ଏହି ଧରାପୃଷ୍ଠରେ। ପଲ୍ଲୀ ଶାସନ ବାଲିଂଶ୍ୱର ମନ୍ଦିରଠାରୁ ପୂଜାର୍ଚ୍ଚନା କରି ଦଣ୍ଡରେ ଅଗ୍ନିସ୍ଥାପନ କରି ସମସ୍ତ ଦଣ୍ଡୁଆମାନେ ଦଣ୍ଡ ଠାକୁରଙ୍କୁ ଧରି ଯାତ୍ରା କରିଛନ୍ତି ଷଠିଆପଲ୍ଲୀର କାମନା ଘର ଅଭିମୁଖେ। ହରିବୋଲ ସହ ଘଣ୍ଟକାହାଳି, ଶଙ୍ଖ, ଢୋଲ ବଜାଇ ବାଲିଂଶ୍ୱର ମହାଦେବଙ୍କର ଏହି ପ୍ରସେସନରେ ନିଜକୁ ହଜାଇ ଦେଇଥିଲେ ସମସ୍ତ ଭକ୍ତମାନେ।
ଚୈତ୍ର ମାସରେ ବୋଲେ ସଂକ୍ରାନ୍ତିଠୁ ପଣା ସଂକ୍ରାନ୍ତି ଯାକେ ନିଷ୍ଠାପର ରହି ଏ ଯାତ୍ରାଟାକୁ କରନ୍ତି। ଆଉ ଗୋଟେ ଗଳା ପଣା ସାରିବୁ ଆଉ ଠାକୁରଙ୍କୁ ଧରିକି ପ୍ରତ୍ୟେକ ଗାଁକୁ ଯାଇକି, ଯେଉଁ ଗାଁକୁ ନିମନ୍ତ୍ରଣ ଥିବ ଗାଁକୁ ଯାଇକି ଯାତ୍ରା କରିକି ସକାଳୁ ଫେରେ ଫେରିବୁ। ପୃଥିବୀର ମଙ୍ଗଳ, ଗାଁର ମଙ୍ଗଳ, ଭଗତ ପ୍ରତ୍ୟେକ ପିଲା ବଡ଼ ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା କରାଯାଏ।
ନିଆଁଟାକୁ ଯେଉଁ ଦଣ୍ଡଟାକୁ ଧରିକି ଖେଳୁଛନ୍ତି, ଦଣ୍ଡ ନଚଉଛନ୍ତି, ସିଏ ହୁଅନ୍ତି ଦଣ୍ଡ। ଭଗବାନ କଷ୍ଟ ମାନେ ସେଇଟା ନିଆଁରେ ଯେଉଁମାନେ ଆମେ ନିଆଁ ରଡ଼ ଟିକେ ବାଜିଗଲେ କି ନିଆଁ ଘାସ ଟିକେ ବାଜିଗଲେ ଓ କି ଗରମ ଖରା ଖାଉଥିବା ଚୈତ୍ର ମାସରେ କି ଖରା ଜାଣୁଥିବେ ଆପଣମାନେ। ସେଇ ନିଆଁକୁ ସେ ଧରିକି ଦଣ୍ଡ ନଚେଇକି ତାପରେ ଖେଳୁଛନ୍ତି। ସେତିକି ଠାକୁରଙ୍କ ମହିମା ଅଛି ବୋଲି ସେ ଖେଳିପାରୁଛନ୍ତି।
ବାଲିଂଶ୍ୱର ମହାଦେବ ଓମ୍ ରୂପରେ ଫୁଲରେ ସଜାଇ ହୋଇଥିଲେ ପ୍ରଥମ ଦିନରେ। ବାଲିଂଶ୍ୱର ମହାଦେବଙ୍କର ଏହି ଓମ୍ ରୂପ ସମସ୍ତ ଭକ୍ତମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ପଡ଼ିଥିବା ଗୁହାରିଆ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଗୁହାରିଆମାନଙ୍କ ନାମରେ ଦଣ୍ଡରେ ଝୁଣା ପ୍ରଦାନ କରି ହକ ଦିଆଯାଉଥିଲା। ତେବେ ପ୍ରଥମ ଦିନ ମହାଦେବ କାମନା ଘର ପରିକ୍ରମା କରି ପାଟ ଭକ୍ତଙ୍କ ଦୁଆରେ ଦଣ୍ଡନାଚ ସହ ରାତି ସାରା ଉଜାଗର ରହିବେ।
ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ଫାଇଁଷ କିଛି ଗାଁରେ ପଶୁନି। ଗାଁ ଲୋକ ସବୁ ସହଯୋଗ କରୁଛନ୍ତି। ଆଉ ଗୋଟେ ଯାତ୍ରା ଟାଇପ୍ର ହେଉଛି ଆମ ଗାଁରେ। ବହୁତ ସହଯୋଗ କରିକି ବାହାର ଗାଁରେ ଆସିକି ଦେଖୁଛନ୍ତି। ବହୁତ ଯାତ୍ରା ଆରମ୍ଭ ହେଉଛି। ମାନସିକ ପୂର୍ଣ୍ଣ ହେଉଛି। ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେ ମାନସିକ ପୂର୍ଣ୍ଣରେ ବି ଦଣ୍ଡ ଭକ୍ତମାନେ ଯାଉଛନ୍ତି। ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।